ଏବେ ଦେଖିବା ଗାଁର ଆଉ କିଛି ଖବର। ଢେଙ୍କାନାଳର କୃଷକ ମହାସଭା ପକ୍ଷରୁ ପ୍ରତିବାଦ। କୃଷି ଆଇନକୁ ବିରୋଧ କରି କୃଷକ ମହାସଭା ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏ ଅବସରରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା 9 ତାରିଖରେ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ସେମାନେ କ'ଣ କରିଛନ୍ତି ନା 44ଟି କୋଡ଼ରୁ 15ଟି କୋଡ଼ ପୁରା ବାତିଲ କରି ବାକି 29ଟି କୋଡ଼କୁ 4ଟି କୋଡ଼ରେ କରି ତାକୁ ଯେଉଁ ଆକ୍ଟ ଥିଲା, ଲେବର ଆକ୍ଟ ଥିଲା, ସେଇ ଆକ୍ଟଟାକୁ ଚେଞ୍ଜ କରି ବର୍ତ୍ତମାନ କୋଡ଼ କରିଦିଆଯାଇଛି, ଯେଉଁଟାକି ସମସ୍ତ ପ୍ରକାରର ସୁବିଧା ଯାଉଛି କର୍ପୋରେଟକୁ ଏବଂ ଶ୍ରମିକକୁ ଚାହିଁଲେ ସେମାନେ କେତେବେଳେ ବି ଛଟେଇ କରିଦେବେ। ଆଉ ଶ୍ରମିକମାନଙ୍କର ଯେଉଁ ଭଳିଆ ଅଧିକାର, ଯେଉଁ ଅଧିକାର ଥିଲା ତା ସେମାନେ ବାତିଲ କରିଦେଇଛନ୍ତି।
ଯେଉଁ ଶ୍ରମ କୋଡ଼କୁ ସେମାନେ ବର୍ତ୍ତମାନ ଟୋଟାଲି ଭାଙ୍ଗି ଦେଇ ଏବଂ କର୍ପୋରେଟ୍ ମାନଙ୍କୁ ବଞ୍ଚେଇବା ଲାଗି ଚାରୋଟି କୋଡ଼କୁ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ଆମେ ବିରୋଧ କରିବାକୁ ଚାହୁଁଛୁ ଏବଂ ସେମାନେ କୃଷକମାନଙ୍କର।
କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ରବି ଚାଷ ଧାନ କିଣା। ପ୍ରଥମ ଦିନରେ ଜିଲ୍ଲାର 3ଟି ମଣ୍ଡି ଗୋଲାମୁଣ୍ଡା ବ୍ଲକର ଫରଙ୍ଗ, ଜୁନାଗଡ଼ ବ୍ଲକର ଦାସିଗାଁ, ଭବାନୀପାଟଣା ବ୍ଲକ କର୍ଲାପଟା ଧାନ ମଣ୍ଡିରୁ ଧାନ କିଣା ଶୁଭାରମ୍ଭ କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଦାସିଗାଁ ମଣ୍ଡିରେ ପୂଜାର୍ଚ୍ଚନା କରି ମଣ୍ଡି ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ 145 ମଣ୍ଡିରୁ ପ୍ରଥମ ପର୍ଯ୍ୟାୟରେ 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର 48,818 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି।
ପିପିସିର ଶୁରୁ କରାଇଛୁ। ତ ଆଜି ଏଠି ଚାଷୀମାନଙ୍କର ଧାନ ବି ଆସିଛି, ସେମାନଙ୍କର ଏବେ ମାନେ ଯାହାର କ୍ୱାଲିଟି ଟେଷ୍ଟିଂ ବି ହେଇଛି, କ୍ୱାଲିଟି ଟେଷ୍ଟିଂରେ ମଏଶ୍ଚର ୱେଶ୍ଚର ଠିକ୍ ଆସୁଛି।
16 ଦଫା ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଶତାଧିକ ଆଶାକର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀ ସହ ଦରମା ବୃଦ୍ଧି ଓ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହିତ ରାଶି ପ୍ରଦାନ ପାଇଁ ଦାବି ହୋଇଛି।
ଏବଂ ଆଶାମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ। ଆଉ ଯେଉଁ ଜାଗାରେ ଆମକୁ ଠିକ୍ ଭାବରେ ପଇସା ପତ୍ର ମିଳୁନି, ସେ ପଇସା ପତ୍ର ଆମକୁ ଠିକ୍ ସମୟରେ ଠିକ୍ ପଇସା ଦିଆଯାଉ। ଏସବୁ ଦାବିକୁ ନେଇ ଆମେ ଆମର ଆଜି ଧାରଣା ଥିଲା।
ବାଲେଶ୍ୱର ରେମୁଣା ହାତିଆଗଣ୍ଡ ନିକଟରେ ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। ପୋଲିସ, ମାଇନିଂ ବିଭାଗ ଓ ତହସିଲଦାରଙ୍କ ମିଳିତ ଭାବେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବାଲି ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅପରେସନ ସିନ୍ଦୁର ସଫଳତା ପରେ ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଦେଶବ୍ୟାପୀ ଆୟୋଜିତ ହୋଇଛି ତିରଙ୍ଗା ଯାତ୍ରା। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ହୋଇଛି ତିରଙ୍ଗା ଯାତ୍ରା। ଶୋଭାଯାତ୍ରାଟି ସ୍ଥାନୀୟ କଲେଜରୁ ବାହାରି ମେଡିକାଲ ଛକରେ ଶେଷ ହୋଇଥିଲା। ଶୋଭାଯାତ୍ରା ବହୁ ବିଜେପି ନେତା କର୍ମୀ ସାମିଲ ହୋଇଥିଲେ।